ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଭଗବାନ କୃଷ୍ଣଙ୍କ ସହ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଏହାପରି ଗୋଟିଏ ରହସ୍ୟ ତାଙ୍କ ପୁଅ ସହିତ ଜଡ଼ିତ, ଯାହା ବିଷୟରେ କୁହାଯାଏ ଯେ ଭଗବାନ କୃଷ୍ଣ କ୍ରୋଧରେ ନିଜ ପୁଅ ସାମ୍ବଙ୍କୁ କୁଷ୍ଠରୋଗୀ ହେବା ପାଇଁ ଅଭିଶାପ ଦେଇଥିଲେ। ଏହା ପଛରେ ଥିବା କାହାଣୀ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ତେବେ ଆସନ୍ତୁ, ଆଉ ଡେରି ନକରି ପୁରା ଘଟଣା ଉପରେ ନଜର ପକାଇବା। କୁହାଯାଇଛି, ଭଗବାନ କୃଷ୍ଣଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶାମ୍ବ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ପାକିସ୍ତାନର ମୁଲତାନ ସହରରେ ଅବସ୍ଥିତ। ଏହି ସୂର୍ଯ୍ୟ ମନ୍ଦିର ଆଦିତ୍ୟ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ପ୍ରକୃତରେ ଶ୍ରୀକୃଷ୍ଣଙ୍କର ଅନେକ ରାଣୀ ଥିଲେ। ସେମାନଙ୍କ ମଧ୍ୟରୁ ଜାମ୍ବବତଙ୍କ ଝିଅ ଜାମ୍ବବତୀ। ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କ ବିବାହ ପଛରେ ଏକ କାହାଣୀ ମଧ୍ୟ ଅଛି। ପୁରାଣ ଅନୁଯାୟୀ ମୂଲ୍ୟବାନ ରତ୍ନ ସ୍ୟମନ୍ତକ ପାଇବା ପାଇଁ ଭଗବାନ କୃଷ୍ଣ ଏବଂ ଜାମ୍ବବତଙ୍କ ମଧ୍ୟରେ 28 ଦିନ ଧରି ଯୁଦ୍ଧ ହୋଇଥିଲା। ଯୁଦ୍ଧ ସମୟରେ ଯେତେବେଳେ ଜାମ୍ବବନ୍ତ କୃଷ୍ଣଙ୍କର ପ୍ରକୃତ ରୂପକୁ ଚିହ୍ନିଥିଲେ, ସେତେବେଳେ ସେ ମଣିଷଙ୍କ ସହ ତାଙ୍କ ଝିଅ ଜାମ୍ବବତୀଙ୍କ ହାତ ମଧ୍ୟ ଦେଇଥିଲେ। କୃଷ୍ଣ ଏବଂ ଜାମ୍ବବତୀଙ୍କ ପୁତ୍ରର ନାମ ଶାମ୍ବ ଥିଲା। କୁହାଯାଏ ଯେ ଶାମ୍ବ ଏତେ ସୁନ୍ଦର ଏବଂ ଆକର୍ଷଣୀୟ ଥିଲେ ଯେ କୃଷ୍ଣଙ୍କର ଅନେକ ରାଣୀ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟର ପ୍ରଭାବରେ ଥିଲେ। କୁହାଯାଏ ଯେ ଦିନେ ଶାମ୍ବଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ କୃଷ୍ଣଙ୍କର ଜଣେ ରାଣୀ ଶାମ୍ବଙ୍କୁ ପତ୍ନୀ ରୂପ ନେଇ ତାଙ୍କୁ ଆଲିଙ୍ଗନ କରିଥିଲେ। କିନ୍ତୁ ଏପରି କରିବା ବେଳେ ଶ୍ରୀକୃଷ୍ଣ ଉଭୟକୁ ଦେଖିଥିଲେ। ଏଥିରେ ରାଗିଯାଇ ଶ୍ରୀକୃଷ୍ଣ କୁଷ୍ଠରୋଗୀ ହେବା ପାଇଁ ଶାମ୍ବକୁ ଅଭିଶାପ ଦେଇଥିଲେ। ପୁରାଣ ଅନୁଯାୟୀ ମହାରାଣୀ ଶାମ୍ବକୁ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବାକୁ କହିଥିଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମିତ୍ର ସ୍ଥାନରେ ସୂର୍ଯ୍ୟ ଭଗବାନଙ୍କ ଏକ ମନ୍ଦିର ନିର୍ମାଣ କରିଥିଲେ ଏବଂ 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନଙ୍କ ପାଇଁ କଠୋର ଅନୁତାପ କରିଥିଲେ। କୁହାଯାଏ ଯେ ସୂର୍ଯ୍ୟ ଭଗବାନ ଶାମ୍ବଙ୍କ ଅନୁତାପରେ ସନ୍ତୁଷ୍ଟ ହୋଇଥିଲେ ଏବଂ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଚନ୍ଦ୍ରଭାଗା ନଦୀରେ ଗାଧୋଇବାକୁ କହିଥିଲେ। ଆଜି ମଧ୍ୟ ଚନ୍ଦ୍ରଭାଗା ନଦୀ କୁଷ୍ଠ ରୋଗକୁ ଆରୋଗ୍ୟ କରୁଥିବା ନଦୀ ଭାବରେ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଏହି ନଦୀରେ ସ୍ନାନ କରୁଥିବା ବ୍ୟକ୍ତି ଶୀଘ୍ର କୁଷ୍ଠ ରୋଗରୁ ମୁକ୍ତି ପାଇଥାଏ।